ନମସ୍କାର। ଆଜି ଆମେ ବନେଇବା ସଜିୟା ପାଲୁ। ତା ପାଇଁ ଆବଶ୍ୟକୀୟ ଉପକରଣ: ସୁଜି, ମଇଦା, କାଜୁ, ଲୁଣ, ଚିନି, ତେଲ। ଏବେ ଆମେ ବନେଇବା। ଫାଷ୍ଟ କ'ଣ କରିବା? ମଇଦାକୁ ଆମେ ପେଷ୍ଟ କରିବା। ମଇଦାକୁ ଫାଷ୍ଟ 1 କପ୍ ସୁଜି ନେବା ଆମେ, ତାକୁ 2 cup, 1.5 cup କରିପାରିବା। 1.5 ମଇଦା ନେଇଯିବା, 1 କପ୍ ଆଉ ହାଫ୍। ଆପଣ ଫାଷ୍ଟ କରିବେ ନା, ଟିକେ ଅଧିକା ନେଲେ ବି ଚଳିବ। ମୋର କରି କରି ଅଭ୍ୟାସ ହେଇଗଲାଣି, ମୁଁ 1.5 କପ୍ ନେଇଛି। ତା ଦେହରେ ଟିକେ ସଲ୍ଟ, ଚିନି ଟିକେ, ଅଏଲ୍ ଟିକେ ପକାଇବା। ଏବେ ଆମେ ଆକୁ ଖାସ୍ତା ଦେବା। ଦେଖନ୍ତୁ, ଏମିତି ହେଇଯିବ। ଏମିତି ଖାସ୍ତା ପୁରା ହେଇଗଲା ଆମର। ଏବେ ଆମେ ଆକୁ ଅଳ୍ପ ଲାଇଟ୍ ପାଣି ଦେଇକି ଆକୁ ମିଶାଇଦେବା। ଅଳ୍ପ ଅଳ୍ପ ପାଣି ପକାଇକି ମିଶାଇବେ, ବେଶୀ ପାଣି ପକାଇଲେ ପାଣିଆ ହେଇଯିବ। ଚିନି ବି ପଡ଼ିଥିବ ନା, ଅଳ୍ପ ଅଳ୍ପ ପାଣି ଦେଇକି ଏଟାକୁ ମିଶାଇବାକୁ ପଡ଼ିବ। ଆମେ ପରଟା କରୁଛେ, ରୁଟି କରୁଛେ, ତାଠୁ ଟିକେ ସଫ୍ଟ କରିବେ। ଏଇଟା ଏମିତି ଚକଟିବେ। ତାକୁ ଆମେ ଟିକେ ତେଲ ପକାଇକିରି ତାକୁ ଆଉ ଟିକେ ଚକଟିକି ଏଟାକୁ ଆମେ ଗୋଟେ 1 ଆୱାର ରେଷ୍ଟ ଦେଇଦେବା। ସୁଜିଟାକୁ ଆମେ ଆଗ ପ୍ରିପେୟାର କରିବା। 1 କପ୍ ସୁଜିକୁ 3 କପ୍ ପାଣି ପକାଇବା। 3 କପ୍ ପାଣି ଦେଇଦେବା। ତାପରେ 1 କପ୍ ଚିନି, ତା ଦେହରେ ଲୁଣ ଟିକେ ପକାଇବା, କାଜୁ, ତା ଦେହରେ ଗୋଟେ 2 ସ୍ପୁନ୍ ଖଣ୍ଡେ ତେଲ ପକାଇବା। ତେଲ ପଡ଼ିଲା 2 ସ୍ପୁନ୍। ଏଇଟା ଗରମ ହେଇଯିବ। ଏଇଟା ପାଣି ଆମର ପୁରା ଫୁଟିଗଲା। ପାଣି ଫୁଟିଗଲେ ଏବେ ଆମେ ଆ ଦେହରେ ସୁଜି ପକାଇବା। ଗୋଟେ 1 ମିନିଟ୍, 2 ମିନିଟ୍ସ ଏମିତି ଘାଣ୍ଟ ସ୍ଲୋ ଇଏ କରିକିରି ଏଟାକୁ ବନ୍ଦ କରିଦେବା। ୟାକୁ ଆମେ ଗୋଟେ 15 ମିନିଟ୍ସ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲେ ତାର ପ୍ରୋସେସିଂ କରିବା। ମଇଦାଟାକୁ ଆମେ 1 ଆୱାର ରଖିଦେଇଥିଲେ ନା, ଦେଖନ୍ତୁ ସେଟା ରେଷ୍ଟ ହେଇଯାଇଛି। ଏଟାକୁ ଆମେ ଏବେ ଟିକେ ତେଲ, 1 ଡ୍ରପ୍ 2 ଡ୍ରପ୍ ତେଲ ଦେଇକିରି ଏଟାକୁ ଆମେ ଏଇନେ ଏମିତି ପେଷ୍ଟ କରିକିରି ଏଟାକୁ ସାଇଜ୍ କରିବା। ଏଟାକୁ ଆମେ ଏମିତି ଘଷି ଘଷି ଟିକେ ସାଇଜ୍ କରିବା। ଦେଖିଲେ ନା କେମିତି ସଫ୍ଟ ହେଇଗଲା ପୁରା। ତାକୁ ଏବେ ଛୋଟ ଛୋଟ ଗୁଳା କରିଦେବା ଆମେ।
ଏପରି ଛୋଟ ଛୋଟ ଗୋଳା କରିକି ରଖିଦେବା। ୟା ଦେହରେ ଆମେ ଏବେ ତେଲ ରଖିଦେବା। ଏଗୁଡ଼ା କିଛି ଆମର ୱେଷ୍ଟ ହେବନି। ଆମର ବ୍ୟବହାର ହେଲା ପରେ ଆମେ ଏଇ ତେଲକୁ ୟୁଜ୍ କରିଦେବା। ଏଇଟା ଯେତିକି ଥିବ ତାକୁ ଆମେ ଏମିତି ଫୁଲ୍ କରିକି ତେଲ ଭର୍ତ୍ତି କରିକି ରଖିଦେବା। ଗୋଟେ 15 ମିନିଟ୍ସ ରଖିଦେବା ଏଟାକୁ। ଏବେ ଆମେ ସୁଜିଟାକୁ ଥଣ୍ଡା ହେଇଗଲାଣି, ଲାଇଟ୍ ଟିକେ ଉଷୁମ ଅଛି। ଏବେ ଆମେ ଏହାକୁ ଛୋଟ ଛୋଟ ଗୁଳା କରିଦେବା। ହେଇଗଲା। ତାକୁ ଆମେ ଏମିତି ଛୋଟ ଛୋଟ ଗୁଳା କରିଦେବା ସୁଜିଟାକୁ। ସୁଜି ଯାକ ଆମେ ଏମିତି ଏବେ ଗୁଳା କରିଦେଲେ, ତାପରେ ଆମେ ଏହାର ଅଲଗା ନେକ୍ସଟ ପ୍ରୋସେସିଂ କରିବା। ଏବେ ଆମେ ଯେଉଁ ମଇଦା ଭିଜେଇଛେ ତେଲରେ, ସେ ମଇଦାକୁ କାଢ଼ିବା। ତାକୁ ଏମିତି ଟିକେ ସ୍ପ୍ରେଡ଼୍ କରିଦେବା। ସ୍ପ୍ରେଡ଼୍ କରିକି ତା ଦେହରେ କ'ଣ କରିବା, ଆମେ ଯେଉଁ ସୁଜି ବନେଇଛେ, ଏ ସୁଜିକୁ ମଝିରେ ରଖିବା। ରଖିକି ତାକୁ ଏମିତି କଭର୍ କରିବା ସୁଜିଟାକୁ। ଦେଖିଲେ ନା, ଏମିତି ସବୁ ଯେତିକି ରହିଲା ଆମର ମଇଦା ଏମିତି କଭର୍ କରିବା। ସେହିପରି ଆମେ ସବୁଯାକ ଆସ୍ତେ ଆସ୍ତେ ବନେଇଦେବା। ଏଇଟା ଯେଉଁମାନେ ହାତରେ ନ କରିପାରିବେ, ସେମାନେ ରୁଟି ବେଲଣା କାଠିରେ ବେଲିଦେବେ। ମୁଁ ଏଟାକୁ ହାତରେ ବନେଇ ଦେଉଛି, ଦେଖନ୍ତୁ। ହେଇଗଲା। ଗୋଟେ ସୁଜିଟି ରଖିଦେବା ଏମିତି ରଖିକି ତାକୁ ଏମିତି ଆମେ କୋଟିଂ କରିବା। କୋଟିଂ କଲା ଟାଇମ୍ରେ ଆମେ ଏମିତି କଭର୍ କଲା ବେଳକୁ ଆମର ଏକ୍ସଟ୍ରା ହେଇଯାଉଛି ମଇଦା। ଏଟାକୁ ଆମେ ଏମିତି କାଢ଼ିଦେବା। କାଢ଼ିକିରି ଏ ସବୁ ଯାକ ଏମିତି ପ୍ରେସ୍ କରିଦେବା। ଦେଖିଲେ ନା? ଏଟାକୁ ଏମିତି ରଖିଦେବା। ଘିଅ ବସେଇବା। ମୁଁ ଘିଅ ବସେଇଛି, ଗୁଆ ଘିଅ। ଆପଣଙ୍କ ଇଚ୍ଛାରେ ଆପଣ ତେଲରେ ବି ଏଇଟା ଛାଣିପାରିବେ। ଆମର ଘିଅ ଗରମ ହେଉଛି। ଘିଅ ଗରମ ହେଲା ଭିତରେ ଆମେ ଏଇଟାକୁ ଏମିତି ପ୍ରେସ୍ କରିକି ଟିକେ ବଡ଼ ବଡ଼ କରିଦେବା। ଆମେ ଯେମିତି କାକରା ପିଠା କରୁଛେ, କାକରା ପିଠା ପରି ଏଇଟା ଟିକେ ଏମିତି ପୁରା ପତଳା କରିକି ଏମିତି ସଫ୍ଟ କରି କରିଦେବା। ତା ଦେହରେ ଛାଣିଦେବା। ସେଇଟା ଆମର ଦେଖିଲେ ନା? ଲାଇଟ୍ କଲର୍ରେ ଛାଣିବା। ଦେଖିଲେ ନା? ହେଇଗଲା ଆମର। ଏଟାକୁ ଆମେ ଏମିତି କାଢ଼ିଦେବା। ତାକୁ ଏମିତି ପ୍ରେସ୍ କରିକି କାଢ଼ିଦେଲେ ଆମର ଏକ୍ସଟ୍ରା ଯେଉଁ ଘିଅ ଥିବ ସେଟା ସବୁ ବାହାରି ପଡ଼ିବ। ଦେଖନ୍ତୁ, ଏମିତି ପ୍ରେସ୍ କରିକି କାଢ଼ିଦେବା। ଏଇଟା ପ୍ରେସ୍ କଲା ପରେ ତାକୁ ଆମେ ଏବେ ଟିସୁରେ ରଖିଦେବା। ଏହିପରି ଭାବେ ସବୁଯାକ ଆମେ ବନେଇକି ଭାଜିଦେବା। ଦେଖନ୍ତୁ, ମୁଁ ଛାଣିଦେଲି। ଏବେ ଆମର ରେଡ଼ି ହେଇଗଲା ସଜିୟା ପାଲୁ। ଦେଖିଲେ ନା, କେତେ ହାଲକା ହେଇକିରି, ସଫ୍ଟ ହେଇକିରି, ଫାଇନ୍ ଅଛି।